ଗୋଟିଏ ମାସରେ ଦୁଇଟି ବ୍ୟାଙ୍କରୁ 12 ଲକ୍ଷରୁ ଅଧିକ ଟଙ୍କା ଡକାୟତି ପରେ କମିଶନରେଟ୍ ପୁଲିସର ଚେତା ପଶିଲା। ଗାଇଡଲାଇନ୍ ପାଳନ ପାଇଁ ଜାରି କଲା ଆଡଭାଇଜରୀ। ଘରୋଇ ବ୍ୟାଙ୍କ ସୁରକ୍ଷା ବ୍ୟବସ୍ଥାର ପ୍ରତିଟି ଅଡିଟ୍ ହେବ। ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ନିୟୋଜିତ ହେବେ ଅଧିକ ଗାର୍ଡ। ବ୍ୟାଙ୍କର ଗୁପ୍ତ ସ୍ଥାନରେ ସ୍ପାଇ କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଷ୍ଟାଫ୍ ମଧ୍ୟ ବଡି କ୍ୟାମେରା ବ୍ୟବହାର କରିବେ। ବ୍ୟାଙ୍କରୁ ଟଙ୍କା ନେବା ଆଣିବା ସମୟରେ କମିଶନରେଟ୍ ପୁଲିସକୁ ଅବଗତ କରିବେ। ଖୁବ୍ ଶୀଘ୍ର ସମସ୍ତ ବ୍ୟାଙ୍କରେ ହଟଲାଇନ୍ ଓ ଅଟୋ ଡାଏଲ୍ ସିଷ୍ଟମ ରହିବ। ଚୋରି ହେବା ମାତ୍ରେ ସ୍ଥାନୀୟ ଥାନାରେ ଖବର ପହଞ୍ଚିବ। ଅଧିକାଂଶ ବ୍ୟାଙ୍କରେ ସିକ୍ୟୁରିଟି ନିୟମ ଓ ଆଲାର୍ମ ସିଗ୍ନାଲ ବ୍ୟବହାର କରନ୍ତୁ ନାହିଁ ବୋଲି ପୁଲିସ ଡିସିପି କହିଛନ୍ତି।
ବିଭିନ୍ନ ବ୍ୟାଙ୍କକୁ ଚିଠି ଲେଖୁଛୁ କି ସେମାନେ ଯେଉଁ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି, ଆରବିଆଇର ଗାଇଡ଼ଲାଇନ୍ ସିକ୍ୟୁରିଟି ପଲିସି ୱାଇଜ୍, ତାକୁ ସେମାନେ ପାଳନ କରନ୍ତୁ। ଯାହା ଯାହା ହେବା କଥା, ଆଲାରାମ ବଜେଇବା କଥା ଇତ୍ୟାଦି ଆମେ ଲକ୍ଷ୍ୟ କରୁଛୁ କରାଯାଉ ନାହିଁ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଗୁଡ଼ାଏ ସେମାନେ ମୁତୟନ କରାଯାଉ ନାହିଁ। ଏ ସମ୍ବନ୍ଧରେ ଆମେ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ବ୍ୟାଙ୍କରେ ଟଙ୍କା ଯଦି ସୁରକ୍ଷିତ ରହିପାରିବ, ତା ପାଇଁ ଆମେ ଜଏଣ୍ଟଲି ମିଳିତ ଭାବରେ ଉଦ୍ୟମ କରିବୁ।
ଭୁବନେଶ୍ୱର ଉପକଣ୍ଠ ନନ୍ଦନବିହାର ଓ ବରିମୁଣ୍ଡାରେ ବ୍ୟାଙ୍କ ଡକାୟତି ପଛରେ ୱାନ୍ ମ୍ୟାନ୍ ଆର୍ମିର ଅପରେସନ। ସ୍କୁଟି, ହେଲମେଟ୍, କଳା ରଙ୍ଗର ପ୍ୟାଣ୍ଟ ଓ ବନ୍ଧୁକ ଧରି ଜଣେ ହିଁ ଦୁର୍ବୃତ୍ତ ଅପରେସନ କରୁଛି। ଦୁଇଟି ଯାକ ବ୍ୟାଙ୍କରେ ମଧ୍ୟାହ୍ନରେ ହିଁ ଲୁଟ୍ ହୋଇଛି। ଡକାୟତ ଜଣକ ଓଡ଼ିଶାର ନା ବାହାରର, ସେ ନେଇ ଜାରି ରହିଛି ତନାଘନା। ଡକାୟତ ଜଣକ ଲୁଟ୍ ପୂର୍ବରୁ ପୁଲିସ ଓ ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଉପରେ ରେକି କରୁଛି। ଗେଟ୍ ପାଖରେ ବନ୍ଧୁକଧାରୀ ପୁଲିସ ଓ ସିକ୍ୟୁରିଟି ଗାର୍ଡ ପାଖରେ ସାଇରନ୍ ସୁଇଚ୍ ରହିବା ଦରକାର। ବ୍ୟାଙ୍କର ସୁରକ୍ଷା ଲାକୁନା ଓ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବ୍ୟାଙ୍କ କର୍ମଚାରୀ ଓ ପୁଲିସ ଅଧିକାରୀ।
ବ୍ୟାଙ୍କର ଯେଉଁ ସୁରକ୍ଷା ଗାର୍ଡ଼, ଆମେ ବନ୍ଧୁକଧାରୀ, ସେମାନଙ୍କୁ ନିଶ୍ଚିତ ଭାବେ ରଖିବାକୁ ପଡ଼ିବ। ତାଙ୍କୁ ଅନ୍ୟ କୌଣସି କାମରେ ନିୟୋଜିତ ନ କରିକିରି ସେମାନଙ୍କ ସେଇଠି ଗେଟ୍ ମୁହଁରେ ତାଙ୍କୁ ଜଗିବାକୁ ପଡ଼ିବ। ତାଙ୍କ ପାଖରେ ମଧ୍ୟ ଗୋଟେ ବଜର ସିଷ୍ଟମଟା ରହିବା କଥା ଅଛି, ସୁଇଚ୍ଟିଏ, ଯେଉଁଠି ସନ୍ଦେହ କଲେ ସେମାନେ ହୁଏତ ସାଇରନ୍ଟି ବଜେଇ ଦେଇପାରିବେ। ବର୍ତ୍ତମାନ ପୋଲିସ ପକ୍ଷରୁ ପ୍ରତ୍ୟେକ ବ୍ୟାଙ୍କର ସାମ୍ନାରେ ମଧ୍ୟରେ ପାଟ୍ରୋଲିଂଟାକୁ ଆଉ ଟିକେ ବଢ଼େଇ ଦିଆଯାଉ।
ଏଇ ପରିସ୍ଥିତିରେ ପୁଲିସ ଯେଉଁ ତଦନ୍ତ କରୁଛି, ସେଥିରେ ଅନେକ ସମୟରେ ପୁଲିସ ତଦନ୍ତରେ ଠିକ୍ ଦିଗରେ ଯାଇକରି ପହଞ୍ଚିକିରି ସେମାନଙ୍କୁ ଧରୁଛି, ଆଉ କେବେ କେମିତି ପୁଲିସର ତଦନ୍ତ ବି ବାଟବଣା ହେଉଛି। ଏହା ହେବା ସ୍ୱାଭାବିକ। କୋଟି କୋଟି ଟଙ୍କା, ଶହ ଶହ କୋଟି କୋଟି ଟଙ୍କା କାରବାର ହେଉଛି ଏବଂ ସେମାନଙ୍କର ସେ ଟଙ୍କାର ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାରର ସୁବନ୍ଦୋବସ୍ତ ନାହିଁ।
ଏଠି ପ୍ରଶ୍ନ, କାହିଁକି ଆରବିଆଇର ଗାଇଡଲାଇନକୁ ବ୍ୟାଙ୍କ ଫଲୋ କରୁନାହାନ୍ତି? ବ୍ୟାଙ୍କରୁ ଡକାୟତି ପାଇଁ ଡକାୟତଙ୍କ ବାଟ ଫିଟାଉଛନ୍ତି କି ବ୍ୟାଙ୍କ ଅଧିକାରୀ? ବ୍ୟାଙ୍କରୁ ଡକାୟତି ପରେ ଇନ୍ସୁରାନ୍ସ କାରଣରୁ ଟଙ୍କା ମିଳିବାର ବ୍ୟବସ୍ଥା ଥିବାରୁ ଚିନ୍ତା ପ୍ରକଟ କରୁନାହାନ୍ତି କି ବ୍ୟାଙ୍କ କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।